ପ୍ରତାପ ଦେବ ଭଳିଆ ଗୋଟେ ବେଲଜ୍ଜା ମନ୍ତ୍ରୀ ସାରା ଭାରତବର୍ଷର ନାହାନ୍ତି। ଘନ ଘନ ବିଜୁଳି କାଟ ହେଉଛି, ସାରା ଓଡ଼ିଶାବାସୀ ଏ ଗରମରେ ଖରା ସିଝି ସାରିଲେଣି, କିନ୍ତୁ ମନ୍ତ୍ରୀ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ କୌଣସି ଫରକ ପଡ଼ୁନାହିଁ। ମନ୍ତ୍ରୀ ହେବା ପୂର୍ବରୁ କହିଥିଲେ 20,000 କୋଟି ନିବେଶ ହେବ ଏବଂ ଅଣ୍ଡର କେବୁଲ ସପ୍ଲାଏ ଯିବ, ଯେଉଁଠି ବିଦ୍ୟୁତ କାଟ ହେବ ନାହିଁ। ଆଜି 20,000 କୋଟି ଟଙ୍କା କେତେ ଭାଗ ଖାଇ ଚୁପ୍ ବସିଛନ୍ତି ମନ୍ତ୍ରୀ। ଆଜି ଟାଟା କମ୍ପାନୀ ଏବଂ ସରକାରଙ୍କ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏହାଦ୍ୱାରା ସାଧାରଣ ହସ୍ତହସ୍ତ ହେଉଛନ୍ତି। ଘନ ଘନ ବିଜୁଳି କାଟ ହେଉଛି। ସାମାନ୍ୟ କାଳବୈଶାଖୀ ହେଲେ ଏଠି 6-7 ଘଣ୍ଟା ବିଜୁଳି କାଟ ହେଉଛି, ରାତି ସାରା ବିଜୁଳି ଆସୁନାହିଁ, ଲୋକମାନେ ଗରମ ହଇରାଣ ହେଉଛନ୍ତି। ଯଦି ରାଜଧାନୀ ଭୁବନେଶ୍ୱରର ଏ ଅବସ୍ଥା, ଆପଣ ଚିନ୍ତା କରନ୍ତୁ ସାରା ଓଡ଼ିଶାର ଗାଁ ଗହଳିର ଅବସ୍ଥା କ'ଣ ଥିବେ। ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ମନ୍ତ୍ରୀର ଫିକର ନାହିଁ। ମନ୍ତ୍ରୀ ତାଙ୍କୁ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଫରକ ପଡ଼ୁନାହିଁ। ଏବଂ ଗୋଟେ କଥା କହିବି, ମନ୍ତ୍ରୀ କହୁଛନ୍ତି ଟ୍ରିପ୍ ହେଉଛି, କିନ୍ତୁ ସଚିବ ଏବଂ ଏମ୍ପିଙ୍କ ହେଉଛି ଇଏ ପାୱାର କଟ୍ ହେଉଛି। ମନ୍ତ୍ରୀ କେଉଁ ଆଧାରରେ କହୁଛନ୍ତି, ଏଇଟା ଆଶ୍ଚର୍ଯ୍ୟଜନକ। ଆଜି ଛାତ୍ର କଂଗ୍ରେସ ତରଫ ତାଙ୍କର ବାସଭବନ ଘେରାଉ କରାଯାଇଛି, ତାଙ୍କୁ ଚେତାବନୀ ଦେବାକୁ ଚେତାଇବାକୁ ଆସିଛୁ, ତୁରନ୍ତ ନିଦ ଭାଙ୍ଗିକି ଯେଉଁ ଘନ ଘନ ବିଦ୍ୟୁତ କାଟ ହେଉଛି ତାକୁ ବିଦ୍ୟୁତ କାଟ ରୋକ ଲଗାନ୍ତୁ। ସାରା ଓଡ଼ିଶାରେ ସାଧାରଣ ଲୋକ ମାନେ ସିଝିଲେଣି, ପ୍ରବଳ ଗରମ, ଅସହ୍ୟ ଗରମ, ଖରାରୁ ତ୍ରାହି ନାହିଁ। କିନ୍ତୁ ଏହି ସମୟରେ ଯଦି ବିଜୁଳି କାଟ ହେବ, ଆପଣ ଚିନ୍ତା କରନ୍ତୁ। ଟାଟା କମ୍ପାନୀକୁ ଦେଇଛନ୍ତି, କିନ୍ତୁ ଟାଟା କମ୍ପାନୀ ସାଧାରଣ ଲୋକମାନଙ୍କ ତଣ୍ଟି ଚିପି ଟଙ୍କା ଆଦାୟ କରୁଛନ୍ତି। କିନ୍ତୁ ସେତେବେଳେ ମନ୍ତ୍ରୀ ସାଧା ଲୋକଙ୍କ ସପକ୍ଷରେ ନାହାନ୍ତି, ଟାଟା କମ୍ପାନୀ ସପକ୍ଷରେ କଥା କହୁଛନ୍ତି। ଆପଣ ଚିନ୍ତା କରନ୍ତୁ ମନ୍ତ୍ରୀ କୋଉ ସ୍ତରକୁ ଗଲେଣି।
ଯଦି ସାମାନ୍ୟ କାଳବୈଶାଖୀରେ 7-8 ଘଣ୍ଟା ଆମର ପାୱାର କଟ୍ ହେଉଛି, ଯଦି ସାଇକ୍ଲୋନ୍ ହେଉଛି, ସାଇକ୍ଲୋନ୍ ତାମାନେ କ'ଣ ମାସ ମାସ ଆପଣ ବନ୍ଦ କରିବେ? ଯଦି ଗୋଟେ ଜିନିଷ 7-8 ଘଣ୍ଟା ବିଦ୍ୟୁତ କାଟ ହେବ, ପିଲାମାନେ ପାଠ କେମିତି ପଢ଼ିବେ? ତାଙ୍କ ଭବିଷ୍ୟତ କେମିତି ହେବ?